କଟକ ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ମା ଝିଅଙ୍କର ମୃତ୍ୟୁ ସାରା ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମାର ମୃତଦେହ ମିଳିଥିବା ବେଳେ କ୍ଷତାକ୍ତ ଅବସ୍ଥାରେ ଝିଅର ମୃତଦେହ ଉଦ୍ଧାର ହୋଇଛି। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ମୃତକଙ୍କର ସମ୍ପର୍କୀୟଙ୍କ କହିବା ଅନୁସାରେ 7 ମାସ ଧରି ଏହି ଝିଅର ମୁଣ୍ଡରେ ସମସ୍ୟା ଥିବାରୁ ଅପରେସନ କରାଯାଇଥିଲା। ତଥାପି ଝିଅର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ନ ଆସିବାରୁ ମାନସିକ ଚାପରେ ଥିଲେ ମା ବନସ୍ମିତା ଓଝା। ଏହି କାରଣରୁ ପ୍ରଥମେ ଝିଅକୁ ହତ୍ୟା, ତାପରେ ସେ ନିଜେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ହାଇକୋର୍ଟ ଛକ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର କର୍ମଚାରୀ ହେଉଛନ୍ତି ବନସ୍ମିତା। ଯେଉଁ ସମୟରେ ସେ ଏହି କାଣ୍ଡ କରିଥିବା ସନ୍ଦେହ କରାଯାଉଛି, ସେହି ସମୟରେ ସ୍ୱାମୀ ଘରେ ନଥିଲେ। ବଡ଼ ଝିଅକୁ ପଡ଼ିଶା ଘରକୁ ଖେଳାଇବାକୁ ପଠାଇ ଦେଇ ବନସ୍ମିତା ଏପରି କରିଥିବା ସନ୍ଦେହ କରୁଛନ୍ତି ସମ୍ପର୍କୀୟ।
ସାନ ଝିଅଟି ତାର ଯେତେବେଳେ ଜନ୍ମ ହେଲା ପରେ ତାର ଖପୁରୀ ଉପରେ ଗୋଟେ କିଛି ନଥିଲା ସ୍ପେସ୍, ସେଥିପାଇଁ ସେ ଅପରେସନ୍ କରିଥିଲା। ସେ ଅପରେସନ୍ ପରେ ଟିକେ ଡିପ୍ରେସନ୍ ଆଡ଼କୁ ଆସିଲା। ତାକୁ ଏବେ ମୁଁ ଆସିଲା ବେଳେ, ଘରୁ ଆସିଲା ବେଳେ ବୁଝେଇକି ଆସିଥିଲି ଯେ କିଛି ବ୍ୟସ୍ତ ହନା, ଅପରେସନ୍ ତ ସକ୍ସେସ୍ ହେଇଛି, ତେଣୁ ତୁ ଭାବନା ଯେ ପିଲାଟା ଡେଭଲପ୍ କରିବ ନାହିଁ। ମୋର ଯେତିକି ସନ୍ଦେହ, ଯେତିକି ଭାବୁଛି ଯେ କେବଳ ଏଇଥିପାଇଁ ହିଁ ସେ କରିଥିବ।
ଓକେ, ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଏଭଳି ଏକ ରହସ୍ୟଜନକ ମୃତ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ କିଛି ଜଣାପଡ଼ିଲାଣି ନା ପୋଲିସ ଅପେକ୍ଷା କରିଛି କି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ କିଭଳି ଭାବରେ ମୃତ୍ୟୁ ହୋଇଛି?
ଉଦିତ, ଦେଖନ୍ତୁ, ଘଟଣାର ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଗତକାଲି ସାଇଣ୍ଟିଫିକ୍ ଟିମ୍ ଆସି ମଧ୍ୟ ତଦନ୍ତ କରିଛି ଏବଂ ଆଜି ବଡି ପୋଷ୍ଟମର୍ଟମ କରାଯିବ। ପ୍ରଥମେ ଇନକ୍ୱେଷ୍ଟ କରାଯିବ ଏବଂ ଏହାପରେ ପୋଷ୍ଟମର୍ଟମ କରିବା ପାଇଁ ଏସ୍ସିବିକୁ ପଠାଯିବ। ଆମେ କିଛି ଭିଜୁଆଲ ଦେଖିବାକୁ ଚାହିଁବୁ। ତାଙ୍କର ଯେଉଁ କଲୋନୀ ରହିଛି, SBI colony shelter ଛକରେ ଯେଉଁଠି ଏଇ ଘଟଣା ଘଟିଛି, ଲୋକମାନେ ଏବେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଏଭଳି ଏକ ଘଟଣା ଏହି କଲୋନୀ ଭିତରେ ଘଟିଗଲା। ଏବଂ ଯାହା ପୁଲିସ ଆମକୁ ସୂଚନା ଦେଇଥିଲା କି ବନସ୍ମିତା କିଛି ଦିନ ହେଲା ଡିପ୍ରେସନରେ ରହୁଥିଲେ ଏବଂ ତାଙ୍କର ଯେଉଁ 7 ମାସର ଶିଶୁ ବା ଶିଶୁ କନ୍ୟା, ତାଙ୍କୁ ମୁଣ୍ଡରେ ଗୋଟିଏ ଅସ୍ତ୍ରୋପଚାର ହେଇଥିଲା। ରାଜ୍ୟର ଏକ ପ୍ରତିଷ୍ଠିତ ହସ୍ପିଟାଲରେ ଜଣେ ପ୍ରତିଷ୍ଠିତ ଡକ୍ଟର ତାଙ୍କର ଏହି ଅସ୍ତ୍ରୋପଚାର କରିଥିଲେ ଏବଂ ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ସେଭଳି ଆସିନଥିଲା। ଏହାକୁ ନେଇ ସେ ଦୀର୍ଘ ଦିନ ହେବ ମାନସିକ ଚିନ୍ତାରେ ଥିଲେ ଏବଂ ମାନସିକ ଚିନ୍ତାରେ ରହିବା ପରେ ତାଙ୍କର ଯେହେତୁ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଲା ନାହିଁ, ସେ ଦିନକୁ ଦିନ ଡିପ୍ରେସନ ଭିତରକୁ ଗଲେ ଏବଂ ଏହାପରେ ହିଁ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି। ତେବେ ଯଦି ପୁଲିସର କଥା ସତ ହୋଇଥାଏ, ଯାହା ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜାଣିବାକୁ ପାଇଛି, ଏଇ ଘଟଣା ଯଦି ସତ ହୋଇଥାଏ, ତେବେ ନିଶ୍ଚିତ ଭାବେ କୁହାଯାଇପାରେ ଜଣେ ଜନ୍ମ କଲା ମା ଏଭଳି ନିଷ୍ଠୁର, ଏଭଳି ଅତ୍ୟାଚାର କିପରି କରିପାରିଲା ତାଙ୍କ ନିଜ ଜନ୍ମ କଲା ଶିଶୁକୁ। ଏବଂ ଘଟଣାକୁ ନେଇକି ଏହା ଏହି ଅଞ୍ଚଳରେ କେବଳ ଚାଞ୍ଚଲ୍ୟ ନୁହଁ, କଟକ ସହରରେ ଏକ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। କାରଣ ମା ଝିଅଙ୍କର ଏକ ଘରୁ ଯେତେବେଳେ ଶବ ଉଦ୍ଧାର କରାଯାଉଛି ବା ଝୁଲନ୍ତା ଅବସ୍ଥାରେ ମୃତଦେହକୁ ପ୍ରଥମେ ମାଙ୍କର ଉଦ୍ଧାର କରାଯାଇଥିଲା ଏବଂ ଯେଉଁ ଶିଶୁ କନ୍ୟାଟି ରହିଛି, 7 ବର୍ଷର ଶିଶୁ କନ୍ୟା, 7 ମାସର ଶିଶୁ କନ୍ୟା, ତାଙ୍କର ବଡିରେ ମଧ୍ୟ ବିଭିନ୍ନ ସ୍ଥାନରେ କ୍ଷତ ରହିଛି। ଯାହା ପୋଲିସ ସୂଚନା ଦେଇଛି କି ତାଙ୍କର ଗଳାରେ ମଧ୍ୟ ଦାଗ ରହିଛି ବା ବେକରେ ମଧ୍ୟ ଦାଗ ରହିଛି। ଏହା ସହିତ ହାତର ଗୋଟିଏ ଭେନ୍ ମଧ୍ୟ କଟିଥିବା ପୋଲିସ ଅନୁମାନ କରୁଛି। ତେବେ ଉଭୟଙ୍କର ପୋଷ୍ଟମର୍ଟମ କରାଯିବ। ତାଙ୍କର ସମ୍ପର୍କୀୟମାନେ ଆସି ପହଞ୍ଚିଛନ୍ତି ମଧ୍ୟ ଏ ଘରେ। ତେବେ ପୋଲିସ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। କେବଳ ସେଇ ଘଟଣା ନା ଅନ୍ୟ କିଛି କାରଣ ଥାଇପାରେ ଏବଂ ତା ସମ୍ପର୍କୀୟମାନେ ଯାହା ଆମକୁ ବନସ୍ମିତାଙ୍କର ସୂଚନା ଦେଇଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କର ସମ୍ପର୍କୀୟମାନେ ଆମକୁ ସୂଚନା ଦେଇଛନ୍ତି, କେବଳ ସେଇ ଗୋଟିଏ କାରଣ ହୋଇଥାଇପାରେ। ସେଇ କାରଣ ଯୋଗୁଁ ହିଁ ଏଇଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି ଲୋକମାନେ, ଚରମ ନିଷ୍ପତ୍ତି ନେଇଛନ୍ତି ବନସ୍ମିତା। କାହିଁକିନା ଦୀର୍ଘ ଦିନ ଧରି ଯେତେବେଳେ ମାନସିକ ଅଶାନ୍ତି ଭିତରେ ସେ ଗତି କରୁଥିଲେ ଏବଂ ତାଙ୍କର ଶିଶୁ ଯେତେବେଳେ ଅସ୍ତ୍ରୋପଚାର ପରେ ମଧ୍ୟ ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ତାକୁ ନେଇ ସେ ଟେନସନରେ ଥିଲେ ଏବଂ ଏହାପରେ ହିଁ ଏଭଳି ଏକ ଚରମ ନିଷ୍ପତ୍ତି ସେ ନେଇଛନ୍ତି।
ଏବଂ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କି କଟକର ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ମା ଝିଅଙ୍କର ରହସ୍ୟଜନକ ମୃତ୍ୟୁକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ କି ମୃତ୍ୟୁର କାରଣ କ'ଣ।